ଆସା ପରବର୍ତ୍ତୀ ଖବରକୁ। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆସନ୍ତା 24 ଘଣ୍ଟା ଭିତରେ ପାରଦ ଆହୁରି ଖସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଭାରତରୁ ରାଜ୍ୟକୁ ସିଧାସଳଖ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ରାଜ୍ୟରେ ଶୀତଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 8.4, ସୁନ୍ଦରଗଡ଼ 10, ଅନୁଗୁଳ 10 ଏବଂ ସୋନପୁରରେ 10.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରରେ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସାରା ରାଜ୍ୟରେ କମ୍ ରହିବା ସହ ଦିନର ତାପମାତ୍ରା ସ୍ୱାଭାବିକ ରହିବ।
उड़ीसा में नेक्स्ट 3-4 डेज ड्राई वेदर ही रहेगा सभी डिस्ट्रिक्ट्स में। अभी जो मेन कंसर्न है टेम्परेचर और फोरकास्ट, टेम्परेचर का जो है, टेम्परेचर अभी फ्यू प्लेसेस में, प्राय मेनी प्लेसेस में 2 to 3 degree below normal रहेगा, तो कोल्ड फीलिंग होगा। और मिनिमम टेम्परेचर का मेन है, मैक्सिमम टेम्परेचर नॉर्मल का आसपास ही रहेगा।